ରତ୍ନାଢ୍ୟୋବରକୁଣ୍ଡଲୋ ଭୁଜବଳେ ରକ୍तं ଚ ଭୂମଣ୍ଡଳಂ ବଜ୍ରାଭାମଲଚାରୁଗଣ୍ଡଯୁଗलं ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱलं ସଂଗ୍ରାମେ ଚପलं ଶଶାଙ୍କଧବलं ଶ୍ରୀକାମପାଳಂ ଭଜେ। ପରମାରାଧ୍ୟ ପରମକାରୁଣିକ ବଡ଼ବାଡ଼ ସାମନ୍ତଙ୍କର ମଣିମାଙ୍କର ରଥ ଆଜ୍ଞା ଗଡ଼ି ଗଡ଼ି କିଛି ବାଟ ଆଗକୁ ଗଲାଣି। ଦେବୀ ସୁଭଦ୍ରାଙ୍କର ରଥର ତିନୋଟି ଚାରୋଟି ଏକାଏ ଲେଖାଏ ଯେଉଁ ଅଛନ୍ତି ଆଜ୍ଞା ରଥର ଘୋଡ଼ାମାନ ଯୋଛା ଯାଉଛି ଆଜ୍ଞା। ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ତାହା ଦର୍ଶନ ପାଉଛନ୍ତି। ରୁଚିକା ମୋଚିକା ଜିତା ଅପରାଜିତା ଶୋଭନ ହୋଇ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ଯେପରି ଭାବରେ ଗମନ କଲେ, ସେଭଳି ଭାବରେ ଦେବୀ ସୁଭଦ୍ରା ମଧ୍ୟ ଗମନ କରିବା ପାଇଁ ପ୍ରସ୍ତୁତ ହେଲେଣି ଆଜ୍ଞା। ଆଗରେ ଚାଲନ୍ତି ବଳଭଦ୍ର, ପଛରେ ଚାନ୍ଦ ମୁହିଁ ଗଲା ପରେ ପରେ ଦେ ମହାପ୍ରଭୁ ସେଇଭଳି ଭାବରେ ଆସିବେ ଆଜ୍ଞା। ବାହୁଡ଼ାରେ ତୋର ମତେ ବାହୁଡ଼େଇ ନେ। ମହାପ୍ରଭୁ ବାହୁଡ଼ାରେ କିଛି, କାହିଁକି ନା ରଥଯାତ୍ରାରେ ଦେଖିବା ମହାପ୍ରଭୁଙ୍କର ଦର୍ଶନ ଯେଭଳି ଭାବରେ ଭକ୍ତବୃନ୍ଦମାନେ ଥିଲେ, ଆଜି ବାହୁଡ଼ା ଯାତ୍ରାରେ ମଧ୍ୟ ସେଇଭଳି ଭାବରେ ତାଳଧ୍ୱଜ ରଥକୁ ଆଜ୍ଞା ସମସ୍ତେ ନେଇ ନେଇ ମହାପ୍ରଭୁଙ୍କୁ ନେଇକି ଯାଉଛନ୍ତି। ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି, ଯାହାକି ଡାହୁକମାନଙ୍କର ବୋଲି ଡାହୁକମାନଙ୍କର କଥା ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁ ଯେତେବେଳେ ଗମନ କରିସାରିଲା ପରେ ପରେ ଦେବୀ ସୁଭଦ୍ରା ମଧ୍ୟ ସେଇଭଳି ଭାବରେ ବିରାଜମାନ। କାହିଁକିନା ରଥ ଯେତେବେଳେ ଇଏ ଯେଉଁ ରହିଛି ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କର ତିନୋଟି ରଥ ମଧ୍ୟ ସେ ଚାରୋଟି ଘୋଡ଼ା ମଧ୍ୟ ଯୋଛା ସରିଲାଣି। କାହିଁକିନା ଧଳା କଳା ଠାକୁରଙ୍କର ଧଳା ଘୋଡ଼ା ଅପୂର୍ବ ଭାବର ସହିତ ତାହା ମଧ୍ୟ ଯୋଛା ସରିଲାଣି। ଇଏ ଯେଉଁ ଆପଣ ଦେଖୁଛନ୍ତି ଘୋଡ଼ା ଯୋଛା ମଧ୍ୟ ରୂପକାର ସେବକଙ୍କର ଦ୍ୱାରା ହିଁ କରାଯାଇଥାଏ। ଆପଣ ଅପୂର୍ବ ଭାବର ସହିତ ଦେଖୁଛନ୍ତି ରୂପକାର ସେବକମାନେ କିପରି ଭାବରେ ଘୋଡ଼ାକୁ ସ୍ୱସ୍ଥାନରେ ମଧ୍ୟ ବନ୍ଧନ କରେଇ ଦେଇଥାନ୍ତି। ମହାପ୍ରଭୁଙ୍କୁ ଚିନ୍ତନ କରି ଇଏ ଶୂନ୍ୟ ମାର୍ଗରେ ଗଲା ଭିତରେ ଶୂନ୍ୟ ମାର୍ଗରେ ଯେପରି ଭାବରେ ଯିବା ପାଇଁ ପ୍ରସ୍ତୁତ ହୋଇଗଲେଣି। ଘଣ୍ଟୁଆ ସେବକ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି। ମହାଦେବୀଙ୍କର କଥା କ'ଣ କହିବା ଆଜ୍ଞା? ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳମ ଯୋଗମାୟାಂ ସ୍ମରାମି। ଯୋଗମାୟା ଅପୂର୍ବ ଭାବର ସହିତ କ'ଣ ହେଲେଣି, ଯିବେ ବୋଲି ଆଗକୁ ଆଗକୁ। ବଡ଼ ଭାଇ ଗଲା ପରେ ପରେ ମହାପ୍ରଭୁ ଦେବୀ ମଧ୍ୟ ସେଇଭଳି ଭାବରେ କ'ଣ ହେଲେଣି ନା ପ୍ରସ୍ତୁତ ହେଲେଣି ଯିବା ପାଇଁ ଆଗକୁ ଆଗକୁ। ନନ୍ଦିଘୋଷ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ମହାପ୍ରଭୁଙ୍କର ତାଳଧ୍ୱଜଙ୍କର ରଥ ପରେ ପରେ ଦର୍ପଦଳନ ରଥ ମଧ୍ୟ ପ୍ରସ୍ତୁତ। କାହିଁକିନା ମହାପ୍ରଭୁଙ୍କର ସେ ରଥ ଯେପରି ଭାବରେ ଗଡ଼ି ଗଡ଼ି ଯାଇ ପ୍ରାୟତଃ ଅଧା ଦେଖୁଛନ୍ତି କେତେ ବାଟକୁ ଗଡ଼ିଗଲାଣି। କାହିଁକିନା ମହାପ୍ରଭୁଙ୍କର ବଡ଼ ବଡ଼ ସାମନ୍ତଙ୍କର ରଥ ଗଲା ପରେ ପରେ ଦେବୀ ସୁଭଦ୍ରାଙ୍କର ରଥ ଯାଇଥାଏ। ଦେବୀ ସୁଭଦ୍ରାଙ୍କର ରଥ ଯାଇସାରିଲା ପରେ ପରେ ଜଗନ୍ନାଥଙ୍କର ରଥରେ ମଧ୍ୟ ଆପଣ ଦେଖୁଛନ୍ତି ଧଳା ରଙ୍ଗର ଘୋଡ଼ା ଭଲ ଭାବର ସହିତ ଯୋଛା ଯାଉଛି। ଆପଣମାନେ ଅପୂର୍ବ ଭାବର ସହିତ ଦେଖୁଛନ୍ତି ଆଜ୍ଞା। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଆଗେ ପହଣ୍ଡି ମହାପ୍ରଭୁଙ୍କର ଦେବୀ ସୁଭଦ୍ରାଙ୍କର ଯେପରି ଭାବରେ ରଥରେ ବିରାଜମାନ କରିଛନ୍ତି କିଏ ନା ସୁଦର୍ଶନ। ମହାପ୍ରଭୁଙ୍କର ଆଗମନ କଥା ଯେତେବେଳେ ଆସିଥାଏ, ସେଇଭଳି ଭାବର ସହିତ ଯେତେବେଳେ ମହାପ୍ରଭୁଙ୍କର ରାଧାଧୀଶ୍ୱର ଯେତେବେଳେ ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କର ଆଜ୍ଞା ଅନୁଜ୍ଞା ପ୍ରଜ୍ଞା ମେଧା ଏଭଳି ଭାବର ସହିତ ବିରାଜମାନ କରିଛନ୍ତି। ଇଏ ଏଠାରେ ଜଗନ୍ନାଥଙ୍କର ନା ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବର ସହିତ ଅଶ୍ୱର ନାମ ଆପଣ ଦେଖିବେ ଯଦି ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ, ଏ ଚାରୋଟି ସମ୍ପୂର୍ଣ୍ଣ ଭାବରେ ସଂଯୋଗ ହୋଇଯାଇଛନ୍ତି। ଆଉ କେବଳ ଯେତେବେଳେ ଆସିବ ସଂକେତ ଆସିବ, ସେଠାରୁ ମହାପ୍ରଭୁଙ୍କର ରଥ ଗଡ଼ିବ ଆଜ୍ଞା। ଦେବୀ ସୁଭଦ୍ରାଙ୍କର ରଥରେ ଘୋଡ଼ା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଲାଗି ହେଉଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଯେତେବେଳେ ଦେବୀ ସୁଭଦ୍ରାଙ୍କର ରଥରେ ଆପଣ ଦେଖୁଛନ୍ତି ରୋଚିକା, ମୋଚିକା, ଜିତା, ଅପରାଜିତା, ଏ ଚାରୋଟି ଘୋଡ଼ା, ତିନୋଟି ଘୋଡ଼ା ବନ୍ଧନ ସରିସାରିଲା ପରେ ପରେ ଅନ୍ତିମ ଘୋଡ଼ା, ଯେ ଚାରୋଟି ଘୋଡ଼ାକୁ ବନ୍ଧନ କରାଯାଉଛି ଭଲ ଭାବରେ, କାହିଁକିନା ଏ ଘୋଡ଼ା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସେ ଘୋଡ଼ା ହିଁ ଲାଗି ହୋଇଥାଏ। ଯେତେବେଳେ ଘୋଡ଼ା ଲାଗି ହୋଇଥାଏ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏ ଘୋଡ଼ା ମଧ୍ୟ। ଆହା, ଦେବୀ ସୁଭଦ୍ରାଙ୍କର ରଥ ପ୍ରସ୍ତୁତ, ବଳଭଦ୍ରଙ୍କର ରଥ ଆଗେଇ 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 ଚାଲିଛନ୍ତି ଆଜ୍ଞା। ଡାହୁକଙ୍କର ବୋଲି କଥା ଯେତେବେଳେ ଆସିଥାଏ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା। କାହିଁକି ନା ଡାହୁକଙ୍କର ବୋଲି ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଚିନ୍ତନ କରି ସଦାସର୍ବଦା ମଧ୍ୟ ମହାପ୍ରଭୁଙ୍କୁ ଡାକିଥାନ୍ତି। ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ମହାପ୍ରଭୁଙ୍କର ଇଏ ଯେଉଁ ରହିଛି ଅନେକ ପ୍ରକାରର କଥା ତା ଭିତରେ ରହିଛି ଆଜ୍ଞା। କ'ଣ କହିଥାନ୍ତି ନା ଢଗ ଢମାଳି କହି ସମସ୍ତଙ୍କୁ ଯେପରି ଭାବରେ ଆଗକୁ ଆଗକୁ ମହାପ୍ରଭୁଙ୍କର ରଥ ଗଡ଼େଇବା ପାଇଁ ସାହାଯ୍ୟ କରିଥାନ୍ତି ଆଜ୍ଞା। ସଦାସର୍ବଦା ଏଇଭଳି ଭାବର ସହିତ ଡାହୁକଙ୍କର ଡାକକୁ ସମସ୍ତେ ମଧ୍ୟ କର୍ଣ୍ଣପାତ ଦେଇ ଶୁଣିଥାନ୍ତି। କାରଣ ଏଇ ସମସ୍ତ ପ୍ରକାରର ଭକ୍ତି ଭାବକୁ ଆଗରୁ ଯାହା ଥିଲା ଥିଲା, ଏବେ କିନ୍ତୁ ଡାହୁକଙ୍କର ବୋଲିରେ ସ୍ୱତନ୍ତ୍ର ଭାବ ରହିଛି ଆଜ୍ଞା। ଓ ଭକ୍ତ ଡାକିଦେଲେ ସମସ୍ତେ ଭକ୍ତ ମଧ୍ୟ ସେଇଭଳି ଭାବର ସହିତ ଚଳଚଞ୍ଚଳତାକୁ ପ୍ରାପ୍ତି ହୁଅନ୍ତି। କାରଣ ମହାପ୍ରଭୁଙ୍କର ଏ ଭକ୍ତଙ୍କର ଭିତରେ ଗୋଟିଏ ଉନ୍ମାଦ ଖେଳି ଯାଇଥାଏ ମହାପ୍ରଭୁଙ୍କର ସେ ରଥକୁ ନେଇ ପହଞ୍ଚି ଯିବା ପାଇଁ ସିଂହଦ୍ୱାରରେ। ସିଏ ତ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତାଳଧ୍ୱଜ ରଥ ଯେତେବେଳେ ମହାପ୍ରଭୁଙ୍କର ଧୀରେ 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 ଗଡ଼ିବାର ଲାଗିଛି ସେଭଳି ଭାବର ସହିତ, କାହିଁକିନା ରଥ ଯେତେବେଳେ ଗଡ଼ିଥାଏ ଏ ରଥର ଯେଉଁ ଶବ୍ଦ ସମ୍ପୂର୍ଣ୍ଣ ଭାବରେ ବାହାରିଥାଏ, ରଥ ଗଡ଼ିବାର ଶବ୍ଦ, କାହିଁକିନା ରଥ ଯେତେବେଳେ ଗଡ଼େ ତାର ସ୍ୱତନ୍ତ୍ର ଭାବର ସହିତ ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରିତ ହୋଇଥାଏ, ଯେଉଁ ଶବ୍ଦ ଦ୍ୱାରା ମହାପ୍ରଭୁ ସମସ୍ତ ପ୍ରକାର ଯାହା କର୍ଣ୍ଣରେ ମଧ୍ୟ ପଡ଼ିଯାଇଥାଏ ସେ ସମ୍ପୂର୍ଣ୍ଣ ଭାବରେ ଜୀବ ଧନ୍ୟ ହୋଇଯାଇଥାଏ। ସେଥିପାଇଁ ତ ୟାର ନାମ ହେଉଛି ଘୋଷ ଯାତ୍ରା ବୋଲି କୁହାଯାଇଥାଏ। ଆଜି ବାହୁଡ଼ାରେ ମହାପ୍ରଭୁ ବାହୁଡ଼ୁଛନ୍ତି। ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ସେଇଭଳି ଭାବରେ ଶରଧାବାଲିରେ ପ୍ରସ୍ତୁତ ହୋଇଗଲେଣି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦେବୀ ସୁଭଦ୍ରାଙ୍କର ରଥରେ ଚାରୋଟି ଯେତେବେଳେ ଲାଗିଯିବ ଆଜ୍ଞା ସ୍ୱତନ୍ତ୍ର ଭାବରେ ଦୌଡ଼ି ଆଜ୍ଞା, ତାପରେ ସେଭଳି ଭାବର ସହିତ ଡାହୁକମାନେ ପ୍ରସ୍ତୁତ ହେଲା ପରେ ଘଣ୍ଟୁଆ ସେବକମାନେ ପ୍ରସ୍ତୁତ ହୋଇ ଘଣ୍ଟ ବାଜିବ। ଏପଟେ ଦେଖୁଛନ୍ତି ବଳଭଦ୍ରଙ୍କର ରଥ ଯାଇ ପୁନର୍ବାର ରହିଯାଇଛନ୍ତି, ସମସ୍ତେ ସିକ୍ତ ଅବସ୍ଥାରେ ଅଛନ୍ତି। ଯେତେବେଳେ ରଥ ଗଡ଼ିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଯିବେ, ସେତେବେଳେ ସମସ୍ତେ ଜାଗ୍ରତ ହୋଇଯିବେ। ଏଠାରେ ମଧ୍ୟ ପ୍ରଶାସନିକ ବ୍ୟବସ୍ଥାକୁ ଦେଖିବା ପାଇଁ ମଧ୍ୟ ସମସ୍ତେ ମଧ୍ୟ ରହିଛନ୍ତି। ଏଠାରେ ମହାପ୍ରଭୁଙ୍କର କିପରି ଭାବରେ ଯାତ୍ରାକୁ ସୁରୁଖୁରୁରେ କରାଯିବ ସେଥିପାଇଁ ସମସ୍ତେ ଅଗଣିତ ଭକ୍ତବୃନ୍ଦମାନଙ୍କର ଭିତରେ ମଧ୍ୟ ସମସ୍ତ ପ୍ରକାର ସେଇଭଳି ଭାବରେ ଚାଲିଛି ଲୀଳା ଖେଳା ମହାପ୍ରଭୁଙ୍କର। ସେପଟେ ଚାଲିଛି ମଧ୍ୟ ଘୋଡ଼ା ଯୋଛା ଚାଲିଛି, କାହିଁକିନା ତିନୋଟି ଘୋଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଲାଗି ସାରିଲା ପରେ ପରେ ଚତୁର୍ଥ ଘୋଡ଼ାକୁ ମହାପ୍ରଭୁଙ୍କର ଲଗେଇବା ପାଇଁ ଧୀରେ ଧୀରେ ନେଇଯାଉଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି କଳା ସାନ୍ତଙ୍କର ଯେତେବେଳେ ଘୋଡ଼ା ଲାଗି ଯାଇଥାଏ ଅପୂର୍ବ ଭାବର ସହିତ, ଏପଟେ କିନ୍ତୁ ଦେବୀ ସୁଭଦ୍ରାଙ୍କର ରଥା ଯୋଛା ସରିଲାଣି ଆଜ୍ଞା। ଚାରୋଟି ଲେଖାଏଁ ଦୁଇ ଦୁଇଟି ଭାଗ ଭାଗ କରାଯାଇଥାଏ ମହାପ୍ରଭୁଙ୍କର, କାହିଁକି ନା ଯେପରି ଭାବରେ ବାମକୁ ଆଉ ଡାହାଣକୁ ଯେପରି ଭାବରେ ରଥଟି କୁଆଡ଼େ ଯିବ ନା ସମଭାବରେ ଯାଉ। ବାମକୁ ଯଦି ଗଲେ ଦୁଇଟି ଘୋଡ଼ା, ଡାହାଣକୁ ଯଦି ଘୋଡ଼ା ଦୁଇଟି ଯିବେ ତାହେଲେ କିପରି ଭାବରେ ଚାଲିବ? ସେଥିପାଇଁ ଦୁଇଟି ଘୋଡ଼ାକୁ ଯଦି ଏପଟ ସେପଟ ଗଲେ ତାହେଲେ ମଧ୍ୟ ମଧ୍ୟ ଭାଗରେ ମହାପ୍ରଭୁଙ୍କର ରଥ ମଧ୍ୟ ଚାଲିବ। ସେଥିପାଇଁ ଡାହୁକଙ୍କର ହାତରେ ଥାଏ ଗୋଟିଏ ବାଡ଼ି ମଧ୍ୟ ଥାଏ, ଯାହାକୁ ବେତ ମଧ୍ୟ କୁହାଯାଇଥାଏ। ଗୋଟିଏ ହଳିଏ ବେତ ଥିବ ଆଜ୍ଞା, ଅର୍ଥାତ୍ ତାଙ୍କ ପାଖରେ ଦୁଇ ଜଣ ଥିବେ, ତାଙ୍କ ପାଖରେ ଜଣଙ୍କ ପାଖରେ ଗୋଟିଏ ଆଉ ଜଣଙ୍କ ପାଖରେ ଗୋଟିଏ, ଦୁଇ ଜଣ ଧାରଣ କରିଥିବେ ହଳେ, ଅର୍ଥାତ୍ ଦୁଇଟିକୁ ଧାରଣ କରି ସେଭଳି ଭାବର ସହିତ ଅପୂର୍ବ ଭାବରେ ଭାବକୁ ପ୍ରକଟ କରିବା ପାଇଁ ଯେତେବେଳେ ଡାହୁକଙ୍କର ଡାକ କଥା କୁହାଯାଇଛି, କାହିଁକି ନା ସେ ଡାହୁକଙ୍କର ବୋଲିର ଅପୂର୍ବ ଭାବରେ ରହିଛି କିଛି ନା କିଛି ତାତ୍ପର୍ଯ୍ୟ। କ'ଣ ପାଇଁ ମହାପ୍ରଭୁଙ୍କର ରଥ ଦେଖୁଛନ୍ତି, ଇଏ ପ୍ରସ୍ତୁତ ହେଲେ, ମହାପ୍ରଭୁ ବିରାଜମାନ କଲେ। କିନ୍ତୁ ଯେପର୍ଯ୍ୟନ୍ତ ବିଧିର ବିଧାନ ଆଜ୍ଞା, ବିଧିର ବିଧାନ ଏଇଆ, ଯେପର୍ଯ୍ୟନ୍ତ ଦେବୀ ସୁଭଦ୍ରାଙ୍କର ରଥ ନ ଗଡ଼ିଛି ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ରଥ ମଧ୍ୟ ଗଡ଼ିବ ନାହିଁ। ଶରଧାବାଲି ଆଜି ସେଭଳି ଭାବରେ ଗହଳି ଦେଖାଯାଉଛି, କାରଣ ମହାପ୍ରଭୁଙ୍କର ଇଏ ଯେହେତୁ ରଥ ଗଡ଼ିବା ପାଇଁ ପ୍ରସ୍ତୁତ ହୋଇଗଲେଣି। ଏ ଶରଧାବାଲିରୁ ଯେତେବେଳେ ରଥ ଆସି ଆଗମନ କରିଯିବେ, ଟିକେ ଟିକେ ଆଗକୁ ଆଗକୁ ବଢ଼ିବେ, ସେତେବେଳେ ଆଉ କ'ଣ ଏଠାରେ ଗହଳି ଥିବ ନା କିଛି କେହି ମଧ୍ୟ ନଥିବେ। ମହାପ୍ରଭୁ ଚାଲିଲା ମାତ୍ରକେ ମହାପ୍ରଭୁ ଯେଉଁଠି ସମସ୍ତ ଭକ୍ତବୃନ୍ଦମାନେ ସେଇଠି ବିରାଜମାନ କରିଯାଆନ୍ତି, ଆସି ରହିଯାଆନ୍ତି। ଦେଖୁଛନ୍ତି କିପରି ଭାବରେ ରୂପକାର ସେବକମାନେ ମହାପ୍ରଭୁଙ୍କର ଅନେକ ପ୍ରକାର ମୂର୍ତ୍ତିକୁ ମଧ୍ୟ ଗଠନ କରିଥାନ୍ତି, ଏ ଘୋଡ଼ାକୁ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ସେ ସେଇ ରୂପକାର ସେବକ ଇଏ ମହାପ୍ରଭୁଙ୍କର ଘୋଡ଼ାକୁ କ'ଣ କରିଥାନ୍ତି, ଭଲ ଭାବର ସହିତ ବନ୍ଧନ କରାଯାଉଛି। କେଉଁ ହିସାବରେ ବନ୍ଧନ କରିବା ଦରକାର, କିପରି ଭାବରେ ବନ୍ଧନ କରିବା ଦରକାର, ଇଏ କୌଶଳୀ ମଧ୍ୟ ରହିବା ଦରକାର। ଇଏ କୌଶଳ ଯାହା ପାଖରେ ଥାଏ ସିଏ ହିଁ ବନ୍ଧନ କରିପାରିବ, ସମସ୍ତେ ଆଜ୍ଞା ବନ୍ଧନ କରିପାରିବେନି। ମହାପ୍ରଭୁଙ୍କର ସେନାପଟା ଲାଗିହେବ, ଇଏ କ'ଣ ସମସ୍ତ ସେବକମାନେ କରିଦେବେ? ସେଇଥିପାଇଁ ଦଇତାପତି ସେବକମାନେ ହିଁ ସେନାପଟା ସଂଯୋଗ କରିଥାନ୍ତି। ଆପଣମାନେ ଦେଖୁଛନ୍ତି କିପରି ଭାବର ସହିତ ଏପଟେ ମଧ୍ୟ ବଡ଼ ଦାଣ୍ଡରେ ଲୋକ ସମ୍ପୂର୍ଣ୍ଣ ଭାବରେ ଭକ୍ତବୃନ୍ଦମାନେ ମଧ୍ୟ ଗହଳି ଲଗେଇଲେଣି, କାହିଁକିନା ନନ୍ଦିଘୋଷକୁ ନେବା ପାଇଁ ଯେଉଁ ନନ୍ଦିଘୋଷ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ଏପଟେ ଦେଖୁଛନ୍ତି ପଦ୍ମଧ୍ୱଜର ରଥର ରୁଚିକା ମୋଚିକା ଜିତା ଅପରାଜିତା, ଏଙ୍କ ପାଖରେ ମଧ୍ୟ ମାଳ ମହାପ୍ରଭୁଙ୍କର ଯେ ଦେବୀ ସୁଭଦ୍ରାଙ୍କର ପାଖରୁ ମାଳ ଆସି ମଧ୍ୟ ପ୍ରଦାନ କରାଗଲା। ଅପୂର୍ବ ଭାବର ସହିତ ଲାଗି ହେବା ପରେ ପରେ ସେଠାରେ ମଧ୍ୟ ଲାଗି ହୋଇଯିବ କ'ଣ ନା ମହାପ୍ରଭୁଙ୍କର ଅର୍ଜୁନ ମଧ୍ୟ ସେପଟେ ପ୍ରସ୍ତୁତ ହୋଇଗଲେଣି, କାହିଁକିନା ଏଠାରେ ସାରଥି ହେଉଛନ୍ତି ଅର୍ଜୁନ। ସେଇଭଳି ଭାବର ସହିତ ଜୟ ଦୁର୍ଗା, ତା ସହିତ ଆପଣ ଦେଖିବେ ଯେ ବ୍ରହ୍ମବର୍ତ୍ତା, ଉଗ୍ର ଚଣ୍ଡା, ଏ ସମସ୍ତ ପ୍ରକାରର ପ୍ରସ୍ତୁତ ହେଇଯାନ୍ତି। କାହିଁକିନା ଋଷିରେ ମଧ୍ୟ ଆପଣ ଦେଖିବେ ଯଦି ଯାଜ୍ଞବଲ୍କ୍ୟ ଋଷି, ଆହା ଏଠି ବଡ଼ବାଡ଼ ସାମନ୍ତଙ୍କର ରଥ ଗଡ଼ୁଛି ଆଜ୍ଞା, ଅପୂର୍ବ ଭାବର ସହିତ କିଛି ବାଟ ଗଡ଼ୁଛି, ପୁନର୍ବାର ରହିଯାଉଛନ୍ତି ସେବକମାନେ, ଘଣ୍ଟୁଆ ସେବକ, ଘୋଷ ଘଣ୍ଟୁଆ ସେବକମାନେ ବସି ଯାଉଛନ୍ତି ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ରଥ ଗଡ଼ିଲା ମାନେ ପୁଣି ବ୍ରେକ୍ ଯେଉଁଟା ପଡ଼ିଯାଇଥାଏ, ବ୍ରେକ୍ ଉଠେଇବା ପାଇଁ କିଛି ସମୟ ଲାଗିଥାଏ। ଆପଣମାନେ ଦେଖୁଛନ୍ତି ଏଠାରେ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇଗଲେଣି ଦେବୀ ସୁଭଦ୍ରାଙ୍କର ରଥକୁ ନେବା ପାଇଁ, ଆଗକୁ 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 ଆଗେଇବା ପାଇଁ। ଦେବୀ ସୁଭଦ୍ରାଙ୍କର ରଥ ଯେତେବେଳେ ଦର୍ଶନ ଆପଣମାନେ କରୁଛନ୍ତି, ଅପୂର୍ବ ଭାବର ସହିତ ସେଇ ରଥ ଗଡ଼ୁଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଯେଉଁ ରଥକୁ ପ୍ରସ୍ତୁତ କରାଯାଉଛି ସେଇ ରଥର ଆପଣ ମଧ୍ୟ ଦେଖୁଛନ୍ତି ଯେଉଁ ନାଲି ରଙ୍ଗର ବା ଗେରୁଆ ରଙ୍ଗର ଘୋଡ଼ାକୁ ଯଛାଯାଉଛି। ଏପଟେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ରଥକୁ ସ୍ପର୍ଶ କରିବା ପାଇଁ, ରଥର ଦଉଡ଼ିକୁ ଟିକେ ସ୍ପର୍ଶ କରିବା ପାଇଁ ମଧ୍ୟ ସଦା ସର୍ବଦା ଅନେଇ ବସିଥାନ୍ତି ଆଜ୍ଞା। ଯାହାକୁ ଯାହାର ବସ୍ତ୍ର ଆପଣ ଦେଖୁଛନ୍ତି ଯେ କି ଦେବୀ ସୁଭଦ୍ରାଙ୍କର ଯେଉଁ ବସ୍ତ୍ରରେ ଆବୃତ ହୋଇଛନ୍ତି, ଯେ କି ମହାପ୍ରଭୁଙ୍କର ରଥଟି ଆବୃତ କରାଯାଇଛି ନାଲି ଆଉ କଳା ରଙ୍ଗର ମଧ୍ୟ ସମ୍ପୂର୍ଣ୍ଣ ଭାବରେ, କୃଷ୍ଣ ଆଉ ଲୋହିତ ବର୍ଣ୍ଣରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଦ୍ମାକାର ଆକୃତି ମହାପ୍ରଭୁଙ୍କର ସେଇ ରଥକୁ ଆପଣମାନେ ଦେଖୁଛନ୍ତି। ବଡ଼ ବଡ଼ ସାମନ୍ତଙ୍କର ରଥ ଧୀରେ ଧୀରେ ଆଗକୁ ଆସି ଯେତେବେଳେ ମହାପ୍ରଭୁଙ୍କର ପହଞ୍ଚିବା ପୂର୍ବରୁ, ମହାପ୍ରଭୁ ଆସିବା ପୂର୍ବରୁ ଆଗେ ବଡ଼ ବଡ଼ ସାମନ୍ତ ଆସି ପହଞ୍ଚି ଯାଇଛନ୍ତି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏକାଏକ ସେବକ ପତି ମହାପାତ୍ର ମଧ୍ୟ ରହିଛନ୍ତି ଆଜ୍ଞା ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁ କିପରି ଭାବରେ ସୁସଜ୍ଜିତ ହୋଇଛନ୍ତି, ଲାଗି ହୋଇଛନ୍ତି ବିଭିନ୍ନ ପ୍ରକାର ଅଳଙ୍କାର, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି। ଦ୍ରବ୍ୟାମ ଶୋଭିତ ଲାଙ୍ଗଲମ ସମୁସଲମ କାଦମ୍ବରୀ ଚଞ୍ଚଲମ। ଆହୁରି ମଧ୍ୟ ବର୍ଣ୍ଣନା କରାଯାଇଛି ଦେବୀ ସୁଭଦ୍ରାଙ୍କର ଯେପରି ଭାବରେ ସେଭଳି ଭାବରେ ବଡ଼ଭାଡ଼ ସାମନ୍ତଙ୍କୁ ମଧ୍ୟ କୁହାଯାଇଛି ରାଜାଚ୍ୟୁତାଭଦୁ ଶୁଭ୍ରମ ଦ୍ୟୁତି ଫଳମସୁକୁମୁସଲମ ଶ୍ରେଣୀତಂ ଶୁଦ୍ଧିମାନಂ ସୁଚ୍ୟା ଭୃତ୍ୱା ହିରୋତ୍କଟಂ ବିକଟଶିରମ। ଆହୁରି ମଧ୍ୟ କୁହାଯାଇଛି ଦେବା ଦେବା ସୁଦେବାଧିକତର ମହିମା ବାସୁଦେବା ସୁଦେବା ମୋଦେ ମୋଦେ ନମୁଦେ ଗୁଣତୀତ ମହିମା ମା ମହିମା ମହିମା ତୁଭ୍ୟಂ ତୁଭ୍ୟಂ ନତୁଭಂ ନ ଭବତି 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 ଭାବତସ୍ୟ ଭା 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 ଭବା ଭା ଭବ କରି ଭବିବା ଭାବ ଏ ଭାବ ଏ ବା ଯେ ଭାବକୁ ପ୍ରକଟ କରି କରି ଗମନ କରୁଛନ୍ତି ଆଜ୍ଞା। ତାଳଧ୍ୱଜ ଯେତେବେଳେ ଗଡ଼ିଥାଏ ଆଜ୍ଞା, ଏ ଭାବକୁ ପ୍ରକଟ କରିଥାନ୍ତି। ଆହା, ଡାହୁକଙ୍କର ବୋଲି ଆପଣ ଦେଖୁଛନ୍ତି, ହୋ ଭକତେ ହୋ ଡାକ ଶୁଭିଲାଣି ଆଜ୍ଞା। କାରଣ ଏଠାରେ ସେଇଭଳି ଭାବର ସହିତ ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି ଦ୍ୱାରା ହୋ ଭକତେ ହୋ କହି ମହାପ୍ରଭୁଙ୍କର ସେଇଭଳି ଭାବରେ ଦେବୀ ସୁଭଦ୍ରାଙ୍କର ରଥ ଆଜ୍ଞା ଗଡ଼ିବ ଧୀରେ ଧୀରେ। ସମସ୍ତେ ପ୍ରସ୍ତୁତ ହୋଇଗଲେଣି ଆଜ୍ଞା। ମହାପ୍ରଭୁଙ୍କର ସେଇ ଦଉଡ଼ିକୁ, ଦେବୀ ସୁଭଦ୍ରାଙ୍କର ଦଉଡ଼ିକୁ ମଧ୍ୟ ଧାରଣ କରି ମହାପ୍ରଭୁଙ୍କର ଦେବୀ ସୁଭଦ୍ରାଙ୍କର ରଥକୁ ନେବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲେଣି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଯେଉଁପରି ଭାବରେ ଦେଖୁଛନ୍ତି, ଇଏ ଦଉଡ଼ିକୁ ଧରି ମହାପ୍ରଭୁଙ୍କର ସୁବର୍ଣ୍ଣଚୂଡ଼ ବା ସ୍ୱର୍ଣ୍ଣଚୂଡ଼ ନାଗ ବା ନାଗକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଧାରଣ କରିଛନ୍ତି। ଚାରୋଟି ଲେଖାଏ ଗୋଟିଏ ରଥରେ ଚାରୋଟି ଦଉଡ଼ି ଲାଗିଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷର ଚାରି ଦଉଡ଼ି ଆଜ୍ଞା ଲାଗିଛି। ଚାରି ଦଉଡ଼ିକୁ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ସେ ଚତୁର୍ବର୍ଗକୁ ଫଳ ପ୍ରାପ୍ତି କରିବା ପାଇଁ, ଦେବୀ ସୁଭଦ୍ରାଙ୍କର ରଥକୁ ଟାଣିବା ପାଇଁ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ରଥର ଦଉଡ଼ି ଲମ୍ବି ଯାଇଥାଏ ଆଜ୍ଞା, ଯେ କୁହାଯାଇଛି ମିଟର ମିଟର ଧରି ବହୁତ ବାଟ ମଧ୍ୟ ଲମ୍ବି ଯାଇଥାଏ। ସମସ୍ତ ଭକ୍ତବୃନ୍ଦମାନେ ଖାଲି ସ୍ପର୍ଶ କରିବା ପାଇଁ ମଧ୍ୟ ଆଉ ଟାଣି ନେବା ପାଇଁ କି ରଥ ତ ଆହା ଅପୂର୍ବ ଭାବର ସହିତ ଦେବୀ ସୁଭଦ୍ରାଙ୍କର ରଥ ବାଲିରେ, ଶରଧା ବାଲିରେ ଗଢ଼ିବାକୁ ଆରମ୍ଭ କଲେ। ପୁନର୍ବାର ରହିଗଲେ, ଟିକେ ଯାଉଛନ୍ତି, ଟିକେ ରହିଯାଆନ୍ତି ଆଜ୍ଞା ଦେବୀ ସୁଭଦ୍ରାଙ୍କର ରଥ। କାହିଁକିନା ରଥଟିଏ ଯେତେବେଳେ ଗମନ କରେ, ସେଇଭଳି ଭାବର ସହିତ ଆଗକୁ ପଛକୁ ସମସ୍ତ ପ୍ରକାର ଦେଖିବାକୁ ମିଳିଥାଏ। ମୋଡ଼ କେଉଁ ଆଡ଼କୁ ନେଇଗଲା କି, ଏଥିପାଇଁ ରଥ ସାଙ୍ଗେ ସାଙ୍ଗେ ମଧ୍ୟ ଅଟକି ଯାଏ। ଭକ୍ତବୃନ୍ଦମାନେ ମଧ୍ୟ ଟାଣିବା ପାଇଁ ଇଚ୍ଛା କଲେ ମଧ୍ୟ ସେ କ'ଣ ଗଡ଼ିଥାଏ। ଦେଖୁଛନ୍ତି, ବଡ଼ ବଡ଼ ସାମନ୍ତଙ୍କର ରଥ ଧୀରେ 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 କିପରି ଭାବରେ ଆଗମନ କରୁଛନ୍ତି। ବେଶୀ ସମୟ ବଡ଼ ବଡ଼ ସାମନ୍ତଙ୍କୁ ଲାଗିବନି ଆଜ୍ଞା। ପ୍ରଥମେ ଯାଆନ୍ତି ଯେହେତୁ ସମସ୍ତେ, ସମସ୍ତ ଭକ୍ତବୃନ୍ଦମାନେ ବଳ ଖର୍ଚ୍ଚ କରି ବଳଭଦ୍ର ବଡ଼ବାଡ଼ ସାମନ୍ତଙ୍କର ରଥକୁ ଶୀଘ୍ରାତି ଶୀଘ୍ର ଭାବରେ ସିଂହଦ୍ୱାରରେ ପହଞ୍ଚେଇ ଦିଅନ୍ତି। ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ପହଞ୍ଚିଯିବ, କିନ୍ତୁ ଜଗନ୍ନାଥଙ୍କର ରଥ ଏତେ ଶୀଘ୍ର ପହଞ୍ଚିବ ନାହିଁ। ଦୁଇ ସ୍ଥାନରେ ରହିବାର ଅଛି ଆଜ୍ଞା। ବିଧିବିଧାନ ଅନୁସାରେ ମାଉସୀ ମାଙ୍କର ମନ୍ଦିର ପାର୍ଶ୍ୱରେ ରହିଲେ ମହାପ୍ରଭୁଙ୍କର ସେ ପୋଡ଼ରାସ ଖାଇବେ। ପୁଣି ରାଜନଅରେ ରହିଲେ ମହାପ୍ରଭୁଙ୍କର ପୋଡ଼ପିଠା ବା ପୋଡ଼ରାସ ମଧ୍ୟ କୁହାଯାଇଥାଏ। କାହିଁକି ନା ଯଜ୍ଞର ଯେଉଁ କଥା ଆସିଛି, ଯଜ୍ଞ ବେଦୀର ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର କଥା ଦେଖିବାକୁ ଗଲେ ପୋଡ଼ରାସ ମଧ୍ୟ ତାକୁ କୁହାଯାଇଥାଏ। ତାକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗିବ, ପୂଜା ପଣ୍ଡାଙ୍କର ଦ୍ୱାରା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଗିବ। ପ୍ରସ୍ତୁତ କରିଥାନ୍ତି ଅର୍ଦ୍ଧାଶିନୀ ଦେବୀଙ୍କର ମାଉସୀ ମାଙ୍କର ସେବା ଯିଏ କରୁଥାନ୍ତି, ସେ ପ୍ରସ୍ତୁତ କରିଥାନ୍ତି। ଇଏ ଭାବ ଯେ ମାଉସୀ ମାଙ୍କର ଦେବୀ ସୁଭଦ୍ରାଙ୍କର ରଥ ଧୀରେ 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 ଶରଧା ବାଲି ଛାଡ଼ି ଆଗକୁ ଆଗକୁ ଆଜ୍ଞା ଚରେଇବତୀ ଚରେଇବତୀ ନ୍ୟାୟରେ ମହାପ୍ରଭୁଙ୍କର ଧୀରେ ଧୀରେ ଗଡ଼ୁଛି ଦେବୀ ସୁଭଦ୍ରାଙ୍କର ରଥ। କାରଣ ଯେହେତୁ ବାଲି ସେଇ ଜାଗା ସମ୍ପୂର୍ଣ୍ଣ ଭାବରେ ବାଲିରୁ ଆସିବା ପାଇଁ ମଧ୍ୟ ଟିକେ ସମୟ ଲାଗିଥାଏ। ବାଲିରୁ, ଶରଧା ବାଲିରୁ ଆସି ସାରିଲା ପରେ ପରେ ଆଉ ତାପରେ ତ କିପରି ଭାବରେ ଘୂର୍ଣ୍ଣମାନ ହୋଇ ରଥ ଗଡ଼ିବ, ତାହା ମଧ୍ୟ ଆପଣ ଦେଖିବେ। ଯିଏ ଦେଖିବ ଯେ ରଥ ରହିଯାଇଛି, କିନ୍ତୁ ରଥ ଧୀରେ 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 ଧୀର ମନ୍ଥର ଗତିରେ ମଧ୍ୟ ଆଗମନ ହେଉଛି। କାହିଁକିନା ସେବକମାନେ ତା ସହିତ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେଇ ରଥକୁ ଭଲ ଭାବର ସହିତ ରଥର ଦଉଡ଼ିକୁ ଧରି ଭିଡ଼ି ନେଇଯାଉଛନ୍ତି। ମହାପ୍ରଭୁ ମହାଦେବୀଙ୍କର ରଥ ଯେତେବେଳେ ଗଡ଼ିଥାଏ, କୁହାଯାଇଛି ଯେ ଦେବୀ ସୁଭଦ୍ରାଙ୍କର ରଥ ଯେତେବେଳେ ଗଡ଼ିଥାଏ, ସମସ୍ତ ପ୍ରକାରର ମା ମାନେ ମଧ୍ୟ ତାଙ୍କର ହୁଳହୁଳି ଧ୍ୱନି ଦ୍ୱାରା ଆଉ ସମସ୍ତଙ୍କର ଶୁଭ ଧ୍ୱନି ଦ୍ୱାରା ଏ ସମସ୍ତ ପ୍ରକାରର ମଧ୍ୟ ଗଡ଼ିଥାନ୍ତି। ରଥ ସବୁବେଳେ ଗଡ଼ିଥାନ୍ତି ଯେ କି ରଥାରୂଢ଼ ଗଚ୍ଛନ ପତି ମିଳିତ ଭୂଦେବ ପଟଳେ ସ୍ତୁତିର୍ବାଦୁର୍ଭାବಂ ପତିପଦମୁପାକନ୍ନ ସଦୟ। ଦେଖୁଛନ୍ତି ଆପଣ କିପରି ଭାବରେ ଧୀରେ ଧୀରେ ମହାଦେବୀଙ୍କର ଯେଉଁ ରଥ, ଯାହାକୁ ସ୍ୱତନ୍ତ୍ର ଭାବର ସହିତ 12 ଚକ ବିଶିଷ୍ଟ, କାହିଁକିନା 14 ଚକ ବିଶିଷ୍ଟ ରଥ ଆଗେ ଆଗେ ଯାଇଛନ୍ତି। ଇଏ 12 ମାସର କଥା, ଇଏ 12 ଚକ କଥା କହିଥାନ୍ତି ଆଜ୍ଞା। ସେଭଳି ଭାବରେ ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ଆସନ୍ତୁ ଶ୍ରବଣ କରିବା ଦେବୀ ସୁଭଦ୍ରାଙ୍କର ରଥ କିପରି ଭାବରେ ଗମନ କରୁଛି, ତା ସହିତ ବଡ଼ ଭାଡ଼ ସାମନ୍ତଙ୍କର ରଥ କିପରି ଭାବରେ ଗମନ କରୁଛି, ଏ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ଆମେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅଶ୍ୱପୂର୍ବ।